ହେଇଥିଲା।
କିଛି ଅଖଣ୍ଡ ହେଇଥିବା ବୋଲି କେନ ଜଣେ ଭିକ୍ ମାଗସି?
ଇମାନେ ବିନା ପୁଞ୍ଜିତେ ଖଟଉଥିବାର ଗୋଟେ ଗୋଟେ ବେପାରୀ।
ପେଟର ଜଲା ମିଟାବା ଲାଗି ମାନେ ଭିକାରିଆ।
ଆଜକାଲ ଏନ୍ତା ଭିକାରୀ ମାନେ ଆମକୁ 10% ଗନ୍ତର ଲଗେଇକିରି ଲାଟ ଲଗାଉଛନ୍।
ଶୁନିକରି କହୁଛ, ଦେଖିକିରି କହୁଛ କି ନିଜେ ଆଣିକରି କହୁଛ?
ମା ଗୋ, ଦିଅ ମା ମୁଠେ।
ମୁଠେ ମୁଠେ କିଛି ନାଇଁ ମିଲେ।
ଏ, କାହିଁ ଏନ୍ତା କହୁଛ?
ପହଲା ସେ ମଠିଆ ବାଲା ସବର ହେଇଥିଲା, ତୁମେ ତାକେ ଭିକ୍ଷା ଦେଲ, ଭିକ୍ଷା ଦେଲ କି ନି? ମୁଇଁ ମନା କଲି, ମୁଇଁ କିଛି କହିଲି ତ ଆଜ ଦିନକ କଥା ସରିଗଲା। ଫେର କାଲକା ଯିଏ ପହଲା ହେବା ସେ ମୁଠେ ପାଇବା। ଜାଣିଛ ମମତା, ଆରେ ଭିକ୍ ମାଗବାରଟା ଗୋଟେ ପେସା ଏ, ନ ଭିକ୍ ଦେବାଟା ପେସା ନୁହେଁ ସେ।
ଭିକାରୀ ହାଇସ ହେରୋ କରବା ଯେ।
ତତଲା ପାନି ଘର ନାଇଁ ପୁଡ଼େ।
ଇ ଉଠେ ଲାଗି।
ମୁଠେ ନାଇଁ ଖୁଆଇବି। ଚିଣ୍ଟୁ, ଚିଣ୍ଟୁ।
ବାଥରୁମ ଯାଇଛେ।
ସମୟ ଜ୍ଞାନ ନାଇଁ ତ।
ଛୁଆଟିଏ ପରେ।
ଆର୍ ବୁଢ଼ା ହେଲେ ଶିଖବା। ଟ୍ୟୁସନ ମାଷ୍ଟର ଆଇବେ, ଅଧା ଘଣ୍ଟା ଡାକବେ, ତେହେରୁ ବାବୁ ବାହାରବେ। ଜାଣିଛ ମମତା, ଏଇ ଦେଢ଼ ଘଣ୍ଟା ଟ୍ୟୁସନ ଲାଗି ମାସକେ ପଇସା ଗଣା ହଉଛେ ପରେ।
ଆଇ ତା ଟ୍ୟୁସନ ଟିଚର ନାଇଁ ଆସ?
ଆଚ୍ଛା, ଟ୍ୟୁସନ ଟିଚର ଆଡ଼େ ଯାଇ ପାଠ ପଢାବା। ଡାକ ଚିଣ୍ଟୁକେ, ଆଇ ମୁଇଁ ପଢାମି।
ତମେ ପଢାବ କମ ଆର୍ ଧମକା ଚମକା କରବ ଜହ।
ଏଟା ଛୁଆ ନୁହେଁ, ସେ କୁକୁଡ଼ା ଅଣ୍ଡା ଏ ଭାଇ।
କେନ୍ ତାକେ ଜର ହେଇଥିଲା ତମେ ନାଇଁ ଜାନି?
ଆର୍ ମେଡିସିନ ଦୁକାନ ଯାଇକିରି ମେଡିସିନ ଘିନିକିରି ଆଣି ଛୁଆକେ ମେଡିସିନ ଖୁଆଲି, ତୁମେ ନାଇଁ ଜାନି? ଏଇ ଚିଣ୍ଟୁ, ବସ ବସ।
ଗ୍ଲାସ ବ୍ରଶ ପିଇଲୁ ରେ ବେଟା?
ହଁ।
ଚିଣ୍ଟୁ, ଜାଣିଛୁ କି ନି? ଆଏ ତୋର ଟ୍ୟୁସନ ସାର୍ ନାଇଁ ଆସନ, ବୁଝିଲୁ? ମୁଇଁ ପଢାମି। ତୋର ବହି ପତ୍ର ବାହାର କରା।
ନାଇଁ ନ।
ନାଇଁ ନ?
ନାଇଁ, ଅଧା ଅଛି, ଅଧା ନାଇଁ।
ଅଧା ଅଛେ?
ହଁ, ବହି।
ଆଉ?
ପତର ନାଇଁ ନ।
ଆରେ ହସୁଛ କାଣା? ତୁମର ପୂଜା ପାଠ କରବାଟା ଅଧା ହେଇଗଲା ପରେ ତୁମର ଭଗବାନ ଦେବତା କେତେବେଲେ ଡାକିଥିବେ? ଯା। ଏଇ ବସ ଆଜ୍ଞା। ସବୁ ଗଣିତ ପଢାମି, ବୁଝିଲୁ? ଲେଖ। ବାହାର କର, ତୋର ଅର୍ଥଟା ବାହାର କରା।
ଠିକ ଅଛି। ଠିକ ଅଛି।
ତୁଇ ଗୋଟେ ଦୋକାନରୁ 2 ଟଙ୍କାର ଦେଲ, 1 ଟଙ୍କା 50 ପଇସାର ଚିନି ଆର୍ 5 ଟଙ୍କାର ବିସ୍କୁଟ ଘେନି। ଦୋକାନ ବାଲା କେ ତୁଇ 10 ଟଙ୍କା ଦେଲୁ ବୋଲେ ଦୋକାନ ବାଲା ତୋତେ ମୋଟାମୋଟି କେତେ ଫିରାବା, ବୁଝିଲୁ? ଏଟା ଗୋଟେ ଜଷ୍ଟ ପ୍ଲସ୍ ମାଇନସ୍ ହିସାବ କର ତୋର ବେଟା, ଦେଖା ମତେ। କର, ହିସାବ କର, ଦେଖା ମତେ।
ଓମ୍ ସର୍ବାରିଷ୍ଟ ଖଣ୍ଡନಂ ରୋଗ ପରିତାପ ମୋଚନಂ ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ।
ସଂକ୍ରାନ୍ତି ପଣ୍ଡା।
ଭିକାରୀ କହ।
ଗୁରୁ ବାଭନ ଗୋସାଇଁ ପରେ।
ଯେ?
ଆଏ ସଂକ୍ରାନ୍ତି।
ହଁ ତ।
ଆମର ଘରୁ ଅଢ଼ିଆଟେ ନାଇଁ ନେବେ କେଁ?
ଆଚ୍ଛା, ଇମାନଙ୍କର ଏଇଟା ଗୋଟେ ସାମ୍ବିଧାନିକ ଅଧିକାର କହ।
ହେନ୍ତା କଥା କେନ୍ତା କହସ?
କାଣା କହିଲି? କୁଟା ଅସୁଲ କରିବା ଏମାନଙ୍କର ଗୋଟେ ହକ୍ ବୋଲି କହୁଛେ କେନ?
ମା, ଆରେ ମା, ଆଜ ପରେ ସଂକ୍ରାନ୍ତି ଆଗୋ, ବଢିଆ ଗୋଟେ ଆନ।
ହେଁ? କାଇଁ ବୁଆ କଥା କହୁଛ? ଦେଖୁଛ, ଛୁଆ ପାଠ ପଢୁଛେ।
ବାପା, ଯେତେ ହେଲେ ବି ଚଲବା।
ମାନେ?
ମାନେ ପ୍ଲସ୍ ମାଇନସ୍ ସରିଗଲା।
ସାରିଲୁ ନ? ଆମେ ଦେଖମା। ଆରେ, ଏସବୁ କାଣା ଏଇଟା? କହୁଛେ ନା ତୁଇ ଗଣିତରେ ଦୁର୍ବଳ ଅଛୁ ବୋଲିକିନି। ଉତ୍ତର ବାହାରିଲା ତୋର 5 ଟଙ୍କା।
ବାପା, 10 ଥିଲା ପରେ 5ର ବିସ୍କୁଟ ଘିନଲି, ବାକି ରହିଲା 5।
ହଁ। ଆରେ, ତୋତେ 2 ଟଙ୍କା ଦେଲ, 1 ଟଙ୍କା 50 ପଇସା ଚିନି କହିଥିଲି ଯେ।
ଦୁକାନ ବାଲା ନାଇଁ ଦେଲା।
ଦୋକାନ ବାଲା ନାଇଁ ଦେଲା, ବଦମାସ।
ବାପା, 1.5 କେଜି ପରେ 150 ଟଙ୍କା ଆଉ ଚିନି କେଜି ପରେ 50 ଟଙ୍କା। ତମକୁ 2 ଟଙ୍କାର ଦେଲୁ, 1 ଟଙ୍କାର 50 ପଇସା ଚିନି କେନ୍ ଦୁକାନ ବାଲା ଦେବା?
1.5 କେଜି 150 ଟଙ୍କା ଆଉ ଚିନି କେଜି 50 ଟଙ୍କା ବୋଲି କେନ୍ତା କରି ଜାଣିଲୁ?
ବାପା ସାଙ୍ଗେ ଟିକେ କଥା ହଉଥିଲି ପରେ ଗୋ।
ଚିଣ୍ଟୁ।
ମା ଗୋ, ଖେଲା ବେଲେ ଦେଲେ ମୁଇଁ ନାଇଁ କରେ।
କାଣା?
ଅଲଝର।
ଅଢ଼ିଆ ସକଲୁଛ?
ହଁ ଗୋ ବା।
କାଁ କାଁଟା ପାଇଲ?
ଇ ଘରୁ ମା ରାତୁ ଓଡ଼ିଆ ପାଇଲେ କେତେ କେତେ ଔଷଧ ଲାଗ୍ସି ଗୋ ବା। ଚାଉଳ ଦିଟା, ଡାଲି ଗିନେ, ଚିନି ତାସଙ୍ଗେ, ଆଲୁ ବାଇଗଣ କରି ଫଳମୂଳ ଦିଟା ବି ମା ଦେଇଛନ୍। ଆର୍ ଦକ୍ଷିଣା ବା 51 ଟଙ୍କା ଦେଇଛନ୍।
ବହୁତ ଲାଗିଗଲା।
ହଁ ଗୋ ବା, ମା ଆମର ବହେ ସୁଲକ୍ଷଣୀୟ ଧରମକାରୀ। ଆଇ ମାର ହାତୁ ଓଡ଼ିଆ ମିଳିଛେ। ପ୍ରଭୁ ତାଙ୍କର ସୌଭାଗ୍ୟ ବର୍ଦ୍ଧନମ, ଅଖଣ୍ଡ ସୌଭାଗ୍ୟବତୀ ଭବନମ। ଓಂ ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ। ଫେର ଏକାଦଶୀ କେ আমি
ଏକାଦଶୀ।
ମାସକ ଚାରିଥର ଯିବା, ଉଆଁସ, ସଂକ୍ରାନ୍ତି, ଏକାଦଶୀ ଆର୍ ପୁନି।
ଆଚ୍ଛା, ତୁମର ପରିବାର?
ଚାରି ପ୍ରାଣୀ କୁଟୁମ୍ବ ବା। ପିଲାଟା ଇଞ୍ଜିନିୟରିଂ ପଢି ସାରିଲାନ, ଝିଅଟା ଡାକ୍ତରୀ ପଢୁଛେ, ଆମେ ଦୁଇ ପତି ପତ୍ନୀ।
और ଘର ଦୁଆର ସମ୍ପତ୍ତି ବାଡ଼ି?
ତମକୁ ଏକା କାଣା ଲୁକାମି ବାବୁ, ଘରଟେ ଅଛେ, ଫାଲକେ ଆମେ ରହୁଛୁ ଆର୍ ଫାଲକେ ଯୁଡ଼େ କୁଟୁମ୍ବ ଭଡ଼ାତେ ରହୁଛନ୍। ଆଉ ଯେନ୍ ସମ୍ପତ୍ତି ବାଡ଼ି କଥା କହୁଛ ବାବୁ, ସମ୍ପତ୍ତି ବୋଇଲେ କିଛି ନାଇଁ ନ ବାବୁ। ମାତର୍କ ଚାରି ଚକିଆ ଗାଡ଼ିଟେ ଅଛେ, ସେଟା ପରେ ଭଡ଼ାତେ ଲାଗିଛେ।
ତମେ ଫେର ଭିକ୍ ମାଗୁଛ?
କେନ୍ତା କର୍ମା ବା, କୁଲର ଧନ୍ଦାଟା ଛାଡ଼ି ହେବା?
ନାଇଁ ନାଇଁ, ଛାଡ଼ବ କାଁ କରି? ଆମେ ତ ଲୁଟେଇ ହେବାର ଲାଗି ଠିଆ ହେଇଛୁ। ଲୁଟ, ଯାହା ପାରୁଛ ଲୁଟ। ସମୟ ହେବା କାଇଁ ସଂକ୍ରାନ୍ତି, କାଇଁ ଏକାଦଶୀ, ଆମେ ସଭେ ଟିକେ ତୁମର ଘର ଦୁଆରକେ ଭିକ୍ ମାଗମୁ আর ଆମକୁ ଦେଖିକି ତୁମେ ତୁମର କବାଟ ବନ୍ଦ କରିଦଉଥିବ।
ବା।
ଦିନେ ଡାଲ করে ଓଢ଼ିଆ ପାଇଲ ନ, ହେ ବଜାରେ ଡାଲ କିଲୋ କେତେ ଜାଣିଛ? ତା ସାଙ୍ଗେ ତାସନେ ଚିନି ମାହାଲିଆ ଗଠାଲ ନ ଯେ, ହେ ବଜାରେ ହେ ଚିନି କେଜି କେତେ ଜାଣିଛ? ଉପଲେ ସେ ଆଗରେ ଝାଲପୁସା କମାନିକେ ଏନ୍ତା ବାଣ୍ଟଲେ, ମାହାଲିଆ ବାଣ୍ଟଲେ କାଇଁ ପୁଣ୍ୟ ମିଲସି? କାଁ କରମି ହେନ୍ତା ପୁଣ୍ୟ? କି ମୁକୁଟ ବନେଇକିରି ମୋର କପାଲେ ବାନ୍ଧମି ନା ହାରଟେ ବନେଇକିରି ମୋର ବେକେ ଝୁଲାମି?
ରେଶମୀ ହେଇଗଲା ବାପା।
ରୋଜ ସଂକ୍ରାନ୍ତି ନେଭର ଏକାଦଶୀ। ଆଜ ଠାନୁ ତୁମେ ଦୁଆର ମାରବାନି। ଯଦି ଆସ, ହେଁ, ତୁମର ଏ ଅଢ଼ିଆ ବୁର୍କା ଛଡ଼େଇ ନେଇକରି ଇନକମ ଟ୍ୟାକ୍ସ ଅଫିସ ପଠେଇ, ଇନକମ ଟ୍ୟାକ୍ସ ଅଫିସ।
ଥାଉ ଥାଉ ବାପା, ଥାଉ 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 ରେ ବାପା, ଥାଉ।
ଚିଣ୍ଟୁ, ହୁଁ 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 ହୁଁ। ଆରେ ମୋର ଚଷମା। ଚିଣ୍ଟୁ, আর ଗୋଟେ ଗଣିତ କରିଦଉଛେ ନ, ସେ ଚିନି আর ଡାଲ ଘିନଲା ବାଗେ ନାଇଁ କରବୁ ଏକା, ବୁଝିଲୁ ତ? ପ୍ରଶ୍ନ ହେଲା, ରିଲାକ୍ସ। ଆଚ୍ଛା, ମାସେ କେତେ ଦିନ ଜାଣିଛୁ ବେଟା?
30।
ସାବାସ ସାବାସ। ଶୁନ ତ, ଯେ ସବୁଦିନ ସନ୍ଧ୍ୟା ବେଲେ 6 ନୁ 8 ବଜେ ତକ ପାଠ ପଢସୁ, ତ ମାସେ ତୁଇ ମୋଟାମୋଟି କେତେ ଘଣ୍ଟା ପାଠ ପଢସୁ? ଜଷ୍ଟ ଗୋଟେ ବୁଲନ।
ଫେର୍ ଢମକଉଛ, ଛୁଆକେ ଜର ହେଉଥିଲା ପରେ।
ଜର ହଉଥିଲା আর କେନ୍ତା ସେ ନାଚୁଛେ?
ଇ ବେଶୀ ଚଞ୍ଚଲ ମନା ବୋଲି ତମେ ନାଇଁ ଜାନି।
ଜାନିଛେ। ଯ ଯ, ତୁମେ ତୁମ ରନ୍ଧା ବଢା ସମ୍ଭାଳବ ଯ। ଚିଣ୍ଟୁ, ଗଣିତ କେତେବେଲୁ ସାରିଲୁନ?
କେତେବେଲୁ ସାରିଦେଲୁନ?
ହଁ, ଦେଖମା ତୋର ଖାତା ଦେଖମା।
ଖାତା କେନ୍ ଦେଖ, ତମ ମୁହେଁ ମୁହେଁ ଅଛେ।
ମୁହେଁ ମୁହେଁ ଅଛେ।
ହଁ, କର ତ।
କାହାର ଉପରେ କାହାକେ ମାଗୁଛ ଜବାବ? ତମର ଜବାବ ଇଥର କାନ୍ଥି ଉପରେ ପିଟି ହଉଛେ ଆର୍ ଝନଝନାଲା ଉତ୍ତରଟେ ହେଇକି ତୁମର କାନକେ ଫିରି ଆସୁଛେ।
ଯୋଉ ଚାହେଁ ପୁରା ପୁରା ଉତ୍ପାତ କରୁଛେ।
ହେ ଗୁଗା ପିଲା ବି ପବନେ ମିଶି ଯିବା। ରାଜ୍ୟର ସଚ୍ଚା ପ୍ରଜା ହିଁ ସବୁ ସହେବା ଶିଖ।
बम भोले शंकर, हर हर महादेव।
ଏ ଟୁକେ,
ବାପା, ମୁଇଁ ଛୁଟି କରମି?
କାଣା ହେଲେ ଛୁଟି କରବୁ? ଟିଭି ତି କାର୍ଟୁନ ଶୋ ଦେଖିବୁ ତ?
ନାଇଁ।
ଆଚ୍ଛା, ପୋଷ୍ଟ ଅଫିସ କେନ ଅଛି ଦେଖିଛୁ?
ହଁ।
ତୋର ସାଇକେଲ ଧର, ପୋଷ୍ଟ ଅଫିସ କେ ଯା।
ଟ୍ରିଙ୍ଗ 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 ଟ୍ରିଙ୍ଗ।
ଏ ବା। ଏ ତୋତେ ସାଇକେଲ ଯିବା ଲାଗି ନାଇଁ କବାକୁ, ଗଣିତ ଟାସ୍କ ଦଉଛେ, ବୁଝିଲୁ ତ? ଶୁଣ, ତୁଇ ସାଇକେଲରେ ଯଦି ଯିବୁ ବୋଲେ 1 କିଲୋମିଟର କେ 6 ମିନିଟ ସମୟ ଲାଗ୍ସି। ତ ଆମର ପୋଷ୍ଟ ଅଫିସ, ସରି, ଆମର ଘର ପୋଷ୍ଟ ଅଫିସ ଯାକ ତୁଇ ସାଇକେଲ ଗଲେ କେତେ ସମୟ ଲାଗେ?
ଏ ଘରୁ ପୋଷ୍ଟ ଅଫିସ କେତେ କିଲୋମିଟର କି?
3 କିଲୋମିଟର। କାଣା ପାରବୁ?
ଏକଦମ ଇଜି।
ଏକଦମ ଇଜି। ଚାଲ ବସ୍, ଜଲ୍ଦି ହିସାବ କର, ମତେ ଦେଖା।
बम भोले शंकर, हर हर महादेव।
ଯାଉଛେ ହୋ ମହାଦେବ। କାଣା ଦରକାର?
ବାବା ଆସିଗଲେ ବେଟା।
ଆମେ ବି ଧୟ ନେଇଗଲୁ, ଡରିଗଲୁ ତ।
बेटा, कुछ दान दक्षिणा।
ନେବ କି ଦେବ?
हैं? प्राणी का बड़ा चतुर अछि, यहाँ बड़ा बड़ा गोला फेंकना पड़ेगा।
କାଣା ପୁଟପୁଟଉଛ ବାବା?
नहीं, कुछ नहीं बेटा। अच्छा बेटा, ଆପଣଙ୍କର शुभ नाम?
କରୁଣାକର।
करुणाकर। मेष, वृष, मिथुन, कर्कट, सिंह, कन्या, तुला, बिछा, धनु, मकर, कुंभ, मीन। बेटा, आपकी राशि नक्षत्र बताओ कि आप आदमी बड़ा कड़ा छो। कुछ महीना पहले एक घाटी थिला, लेकिन अभी वो पार ही गला ना।
ଓହୋ, ସେ ମୋଟରସାଇକେଲ ଆକ୍ସିଡେଣ୍ଟ କଥାଟା କହୁଛୁ?
वो तो मैं नहीं जानता बेटा, लेकिन एक घाटी थिला। आप ସବୁବେଲେ सच कहसु और उसी कारण असुविधा में भी पड़सु। बम भोले शंकर, हर हर महादेव।
ଓହୋ, ମନର କଥା ମନ ଜାଣୁଛେ।
आपका कुछ मित्र अभी अभी शत्रु बनिछन।
ଅଛନ୍ ପରେ ଗୁଡ଼ା ତ ପୁରା ରକଟ ଚାଲୁଛ।
आपका पैसा पत्र में भी कुछ तकलीफ है, लेकिन आगे सब सुधरी जीवा।
ହଁ, କେତେବେଲେ ଗଣ ଛକର ଡେକେତ, କେତେବେଲେ ଗଣପତର ଟିକେ ଏଛେନ୍ ଟିକେ ପ୍ରୋବ୍ଲେମ ଚାଲିଛି।
बाबा तिलक राम कभी झूठ नहीं बोलता बेटा।
ହଁ।
अच्छा बेटा, आप यहीं के रहने वाले हो ना?
ହଁ।
हाँ, तभी तो मैं बोलूं कि आप कितना भाग्यवान है।
କାଣ? ଭାଗ୍ୟବାନ କେତେ ମୁଇଁ?
हाँ बेटा, आपकी कपाल की रेखा बताओ कि आप बड़े भाग्यवान हो।
ବାବା।
बेटा, देखो देखो। अच्छा, आपका ये जो मुंह अच्छी मुंह, यहाँ से भाषा नहीं फुटवा।
ମୁଁ ଭାଷା ନାଇଁ ଫୁଟବାର, କାଣା ସେ ଫୁଟୁଛେ ବାବା?
उपभाषा।
ଆଚ୍ଛା, ଉପଭାଷା।
देखो देखो, आपकी हाथ की रेखा क्या बताओ।
କାଣା ହେଲା ବାବା?
जलूची, बिल्कुल हेलोजन लाइट बराबर जलूची।
ଚଲୁଛେ, କାଣା ଚଲୁଛେ ବାବା?
आपकी तकदीर बेटा, आप बड़े तकदीर वाला हो।
ମାନେ?
आपकी ये जो संस्कृति है ना, ये संस्कृति संस्कृति नहीं है, ये लोक संस्कृति है।
କାଣା ସେ ବାବା? ଆଚ୍ଛା।
आपका ये जो नाच गाना बाजना, ये नाच गाना बाजना नहीं है, लोकनाच, लोक गाना, लोक बाजना।
କାଣା? ସତେ?
और तो आपका तिहार परब एंता की साहित्य भी लोक नहीं तो उप है। बम भोले शंकर, हर हर महादेव। लेकिन एक दुख की बात भी अच्छी, सिर्फ यही एक दुख की बात है जिसके कारण तुम दुर्भाग हो।
କାଣା ବାବା?
ये जो ଇଲାକାରେ ରହୁଛୁ।
ଇଲାକା?
हाँ, अंचल भी कहीं पा रहा, लेकिन ये तेरा इलाका लोक नहीं है या उप नहीं है, है ना बेटा?
ହଁ,
बड़ा दुख की बात। बम भोले शंकर, हर हर महादेव।
ଇଟା ବି ତ କପାଳ ଲେଖା ହେ ବାବା। ଏଥିପାଇଁ ତୁମେ ପୁରା ଗାଁତି ବେଲ ସେକା ଦେବାର ଲାଗି ସମୟ କରିଦେଇଛ।
बाबा तिलक राम 16 आना सच कैसी बेटा। तो बेटा मेरा दान दक्षिणा
ହଁ, ନେବ ଯେ ପହଲା କହ, ବଙ୍କା କପାଲ କେ ଛାଟ କରବାର ଲାଗି କି ଗ୍ରହ ଶାନ୍ତି କରବାର ଲାଗି ତୁମର ଏନ୍ତା ପଥର କି ମୁଦି ଅଛି ଏବେ?
अच्छी ना बेटा?
ତ ବାବା, ଯେତେ ଟଙ୍କା ଲାଗବା ମୁଇଁ ଦେମି ନ, ମତେ ଏନ୍ତା ପଥର ବସା ମୁଦିଟେ ଦିଅ ଯେ ସେଟା ପିନ୍ଧୁନ୍ ସେ ମୋ ଇ ଅଞ୍ଚଳର ନାଁ ଥି ଉପ ମିଟିଂ ନେଇକିରି ଲୋକ ବସ।
हाँ?
କାଣା ଅଛି ଏନ୍ତା କିଛି ଷ୍ଟୋନ? ଏଟା କଲି କଲି ଘାସ ପାଲିଛେ ବୋଲିକରି ଛାଞ୍ଚବାର ଲାଗି ଲହକିଛ। ଆମର ଭାଷା, ଆମର ସାହିତ୍ୟକେ ତୁମେ ଉପଭାଷା ନା ଦେଇକରି ଗବେଷଣା କରି କରି ଡକ୍ଟରେଟ କରୁଛ ପରେ। କହ ହୋ, ଇନ କିଏ ଯଜମାନ ଆର୍ କିଏ ଭିକାରୀ? ଆମର ଭାଷାଟାକେ ଲୋକ ନାଚ ଗାନା ବାଜନା ବତେଇକରି ସରକାରୀ ବେସରକାରୀ ହିସାବରେ ତୁମେ ବେପାର କରୁଛ ପରେ ହୋ। କହ, ଇନ କିଏ ଦାତା, କିଏ ମନ୍ତ୍ରୀ? ଆମର ଭାଷା, ଆମର ଏରିଆର ତିହାର ପରବ ତୁମେ ଅଧା କରି କରି ଜୁହାର ଭେଟ ଉପରେ ଗଜା ବୋଲିକରି ଗଜା ଉପରେ ଠିଆ କରି କୁଆଡ଼େ ପୁରା ଭାଷା ମାରୁଛ। କହ, ଇନ କିଏ ଶ୍ରୀକୃଷ୍ଣ ଆଉ କିଏ ପୂତନା?
बम भोले शंकर, हर हर महादेव।
ଦେଖ ହୋ ତିଲକରାମ ବାବା, ହେ ହର ହର ମହାଦେବ ରୁଦ୍ର ମୂର୍ତ୍ତି ପାଲଟିକରି କେନ୍ତା ତାଣ୍ଡବ ନୃତ୍ୟ କରୁଛି ଦେଖ।
नहीं खाओ बाबा, ମୁଇଁ ଭାଗୁଛି।
ବାପା, ଗଣିତ ନାଇଁ ଦେଖ?
ହଁ, ସାଇଲୁ ନ, ଚାଲ ଚାଲ ଚାଲ, ଦେଖାବୁ ଚାଲ।
ଚାଲ ଦେଖ।
ଚିଣ୍ଟୁ, ଏଟା ଫେର କାଣା ଭୁରକୁଟି କରି ବସିଲୁ ନ? ଆଏ, ତୁଇ ପରେ ସାଇକେଲ ଦେସୁ 1 କିଲୋମିଟର ଯିବା ଲାଗି 6 ମିନିଟ ସମୟ ଲାଗ୍ସି। ଏଇ ଘରୁ ଯଦି ପୋଷ୍ଟ ଅଫିସଟା 3 କିଲୋମିଟର ହେ, ତତେ 30 ମିନିଟ ସମୟ ଲାଗଲା।
ହଁ, 30 ମିନିଟ୍।
ତ ମୁହଁ ଦେଖ, ସାଇକେଲ ପେଚି ହେଲା ବୋଲି ଭାବୁଛେ ତ।
ନାଇଁ, ଟ୍ରାଫିକ ପୁରା ଜାମ୍ ଥିଲେ।
ମାନେ?
ମେନ୍ ରୋଡ ଉପରେ ଗାଈ ଗୋରୁ ମାନେ ଶୁଇଛନ୍, ନାଟକ ବୁଲୁଛନ୍, ଆଉ ମଝା ରୋଡରେ ଠିଆ ହୋଇ ଲୋକମାନେ କଥା ଜମିଛନ୍। ତାହିଲ ତ ଲେଟ୍ ନାଇଁ ଲାଗବା ଗୋ ବାପା?
ଟ୍ରାଫିକ ପୁଲିସ ନାଇଁ ଥାଇ ଭେଲ।
ଥିଲେ ଯେ ମେନ୍ ରୋଡ ଉପରକେ ଦେଖି ଦେଖି ଟ୍ରାଫିକ ପୁଲିସ ମାନେ ମୋବାଇଲ ଧରି କଥା ହଉଛନ୍।
ତ କହ ମମତା, ଏଠୁ ତାକେ আমি ଗଣିତ ପଢ଼ାମି କି ସମାଜ ସୁଧରାବା ଲାଗି ସମାଜ ସଂସ୍କାର ହେଇକିରି ବାହାରମି?
ଚିଣ୍ଟୁ, ତୋର ପାଠ କମଲ ସାଠ ବେଶୀ ହେଇଯାଉଛେ।
ନାଇଁ ମମତା, ଚିଣ୍ଟୁର କଥାଟା ଛୋଟ ନୁହେଁ, ସେ ଇତାର କଥାଟା ଆମ ସମାଜ ଲାଗି ଗୋଟେ ଗୋଟେ ବଡ ଢେର ଛୋଟ ହେ। ଯୁକ୍ତି ଯୁକ୍ତ ବଚଗ୍ରାହ୍ୟ ବାଳାଦପି ଶୁକାଦପି, ଯୁକ୍ତିହୀନಂ ବଚସ୍ତ୍ୟଜ୍ୟ ବଦ୍ଧାଦପି ଶୁକାଦପି।
କହୁଛ ଯେ ଆମେ ବାସୁକି ହେଇଥିଲା ବେଲେ କେନ ରାଇଜକେ ଟେକି ପାରତା। ଇ ମୁଡ଼ି ତ ପେନ୍ ଗୁରିଏ ଧରବାର ସମାନ ଏ, ଆର୍ ଆମେ ହେ ପପଙ୍ଗା ପାହାଡ଼କେ ଉଢ଼ି ପାରମା?
ବାପା, ମୋ ସ୍କୁଲ।
ତୋର ଜର ଛାଡ଼ଲା ନ କାହିଁ ବେଟା?
ଗଲା ରାତି ବି ଜର ନାଇଁ ହେଇ।
ତ କାଁ କରି ତୁଇ ଯା, ରେଡି ହେଇ ପକା, ସ୍କୁଲ ଜଲ୍ଦି ଜଲ୍ଦି ବାହାରି ପଡ଼।
ଚାଲ ଚିଣ୍ଟୁ।
ଯା ଯା ଯା।
ଡ୍ରେସ୍।
ବାବୁ, ବାବୁ, এটা ଶିଶୁ ଦିବସ, ଗୁରୁ ଦିବସ, ଶ୍ରମିକ ଦିବସ ବାଗିରି ଭିକାରୀ ଦିବସ ଆକାରେ। କାଣା ହେଲା ବାବୁ?
ଭିକ୍ ମୁଠେ ମାଗୁଛେଁ ଆଜ୍ଞା।
ତୋର ଆଗରୁ କେତେ ଜଣ ଗଲେ ନ, ଆଉ ତୁଇ କେତେ ନମ୍ବର ଜାଣିଛୁ?
ଆପଣଙ୍କର ଘର ହିସାବ ଆପଣ ଜାଣିବେ କାଇନ?
ବନେ ଗୁଠୁଲ ମାଟୁଲ ହେଇକିରି ଜାଙ୍ଗଲଟେ ତ ଧରିଛୁ, ହେଁ, আর ଭିକ ମାଗୁଛୁ, ସରମ ନାଇଁ ଲାଗବା? ଆରେ କେସି କାମ ଧନ୍ଦା କରତୁ କି ନାଇଁ?
ମୁଇଁ କାମ ଧନ୍ଦା ଲାଗି ଅଚଲ ଆଜ୍ଞା।
ଆଚ୍ଛା, আর ଦେଲ ତୁନ ଭାତ ଗିଲବାର ଲାଗି ଚଲ ନାଇଁ ବୋ। ତୁମେ ଭିକାରୀ ମାନେ ଆମର ଦେଶକେ ପୁରା ବର୍ବାଦ କରିଦେଲ, ଏକଦମ କାଙ୍ଗାଲ କରିଦେଲ। ଜାଣିଛୁ, 1961 ସାଲେ ଅକବାର ମୁମ୍ବାଇ ନଗରୀନୁ ଭିକାରୀ ମାନେ ଥିଲେ 20,000, ସେଟା ଏଛେନ୍ ବଢି ବଢି ହେଇଗଲେ 20 ଲାଖ। ଏକ୍ସନ ଏଡ୍ ବୋଲିକି ଗୋଟେ ଆଡଭର୍ଟାଇଜ ଏଜେନ୍ସିର ରିପୋର୍ଟ କହୁଛେ, ଅକବାର ମୁମ୍ବାଇ ନଗରୀନୁ ଭିକାରୀ ମାନେ ଲୋକ ମାନଙ୍କନୁ ଭିକ ଅସୁଲ କରୁଛନ୍ ବଛରକେ 180 କୋଟି ଟଙ୍କା। ତ ତୁମେ ଭିକାରୀ ମାନେ ଆମର ଦେଶକେ କେତେ ବର୍ବାଦ କରିଦେଲନ, କେତେ ଟଙ୍କା ଅସୁଲ କରୁଛ ଆର୍ ବର୍ବାଦ କରୁଛ, ହିସାବ କର।
କେବଳ ଭିକାରୀ ମାନେ ଦେଶର ବର୍ବାଦ କରୁଛନ୍ ବୋଲି ଆପଣ କହୁଛନ୍ ସିନା ଆଜ୍ଞା।
ନହେଲେ
ଦିଲ୍ଲୀରେ ପାର୍ଲାମେଣ୍ଟ ବସିଥିଲା ବେଲେ ମିନିଟକ ଖର୍ଚ୍ଚ ଆସିଛି 25,000 ଟଙ୍କା। 1991 ସାଲର ଦଶମ ଲୋକସଭା ଇଲେକ୍ସନ ଆଜ ତକ ଆମର ମାନ୍ୟବର ସାଂସଦ ମାନେ ମୋଟାମୋଟି ଭାବେ 1252 ଘଣ୍ଟା ବେକାର ବେକାର ପାର୍ଲାମେଣ୍ଟ ଅଧିବେଶନ ନକସାନ କରି ସାରିଲେ। ଆଉ ସେ ହିସାବଠୁ କମ ସେ କମ ଏ ଦେଶର 112 କୋଟି ଟଙ୍କା ବର୍ବାଦ ହେଇ ସାରିଲାନ। ତ
ଆରେ ସେମାନେ ଏଇ ଦେଶର ଜନସେବକ, ମାନ୍ୟବର, ଜନନାୟକ, ଆର୍ ତୁଇ ଗୋଟେ ଭିକାରୀ, ଦେଶର ଗୋଟେ କଲଙ୍କ, ବେକାରୀ ସମାଜର ଗୋଟେ ନମୁନା ତୁଇ। ଆରେ କାମ ଧନ୍ଦା କର, ପେଟ ପୋଷ। ମତେ ଦେ, ଜୁନିୟର କିରାନୀ ହେଇକିରି ଦିନ ରାତ ଖଟି ଖଟି ମୋର ପେଟ ପୋଷୁଛେ, ତୋର ପାଖରେ ଭିକ ନାଇଁ ମାଗବାର।
ଦୁଆର ଦୁଆର ବୁଲି ନିଜର ଇଜ୍ଜତ ମହତ ପକେଇ ପେଟର ଲାଗି ଗୋଟେ ମାଗୁଥିବାର ଭିକାରୀଟା ଆପଣଙ୍କର ଆଖି କୁଟା ହେଇଯାଇଛି ଆଜ୍ଞା। ନା ଦେଶର କଥା ଓ ଭିକାରୀର କଥା ଏଠାନେ ପଡ଼ିଛି ଯେତେବେଲେ ତ ଶୁଣୁନ୍, ଇ ଦେଶର ଲୋକେ ନିଜର ଜନ୍ମ ମୃତ୍ୟୁ ପ୍ରମାଣ ପତ୍ର କି ଡ୍ରାଇଭିଂ ଲାଇସେନ୍ସ ପାଇବାର ଲାଗି, ପାଏନ୍ କି ବିଜୁଳି କନେକ୍ସନ କରାବାର ଲାଗି, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା କି ନାଇଁ ତ ଇନ୍ଦିରା ଆବାସ ଗୋଟେ ପାଇବାର ଲାଗି ଆପଣଙ୍କର ଅଫିସ ମାନଙ୍କୁ ଦୌଡ଼ିଛନ୍। ଆଉ ଆପଣଙ୍କର ଅଫିସ ବାଲେ ସେମାନଙ୍କୁ ହେଟା ମାନେ ଦେବାର ଲାଗି ତାଙ୍କରନୁ ଲାଞ୍ଚ ନଉଛନ୍ ଯେ ତାର ମୋଟାମୋଟି ହିସାବ ହଉଛେ 21,068 କୋଟି ଟଙ୍କା। ଆଉ ଆମେ ଭିକାରୀ ମାନେ କାଇଁ ଗାଏ ମାରଲୁ ଆଜ୍ଞା?
ତୁଇ ସତେ ଭିକାରୀ ହଉ କି ନ୍ୟୁଜ ରିପୋର୍ଟର?
ବଥା ପଡିଲା ବୋଲି କହୁଛେ ଆଜ୍ଞା। World Development Corporation India International report କହୁଛେ, 2008-9 ମସିହା ଥି ଆମର କେନ୍ଦ୍ର ସରକାର ଇ ଦେଶର ବିପିଏଲ ଲୋକମାନଙ୍କର ଲାଗି କିଛିଟା ଯୋଜନା ବନେଇଥିଲେ। ଆଉ ସେ ଯୋଜନା ସେମାନଙ୍କୁ ସାମିଲ କରବାର ଲାଗି ଆପଣଙ୍କର ଅଫିସ ବାଲେ ଲାଞ୍ଚ ଦେଇଛନ୍ ଯେ ତାର ହିସାବ ହଉଛେ 883 କୋଟି ଟଙ୍କା। ଆଉ ଇ ଭିକ ମୁଠେକେ ଦେଖୁଛନ୍ ଆଜ୍ଞା,
ତୋର ହାତେ ଇ ବାଡ଼ି
ମତେ ବାଟ ପଢୁଛେ ଆଜ୍ଞା, ମୁଇଁ ଅନ୍ଧା ହେ।
ମାନେ ତୁଇ ଫେର ବି ଏତ୍କି ରିପୋର୍ଟ ରଖିଛୁ?
ରିପୋର୍ଟ କାଣା ଆଜ୍ଞା, ଆପଣ ମାନଙ୍କର ବାଗି ଶିକ୍ଷିତ ଲୋକମାନେ ଖବର କାଗଜ ପଢୁଥିସନ୍, କଥାବାର୍ତ୍ତା ହଉଥିସନ୍, ଆଉ ମୁଇଁ ତରେ ଠୁଟେ ଥାଇକରି ସେ ସବୁ ଶୁଣୁଥିସି। ଆପଣମାନେ ପାଶରି ନେସନ୍, ମୋର ହେତୁ ରହିଯାସି ବାବୁ।
ତଥାପି ଭିକ ମାଗବାଟା ଗୋଟେ ହୀନ କାମ ହେ।
ହେତୁ ବି ଆଉ ବଡ଼ ହୀନ କାମ କରି ପକଉଛନ୍ ଆଜ୍ଞା ମନୁଷ୍ୟ ମାନେ।
କାଣା ସେ ରେଡ୍ ଲାଇଟ୍ ଇଲାକାର କଥା କହୁଛୁ ତ?
ନାଇଁ ଆଜ୍ଞା, ୱାର୍ଲଡ ଡେଭଲପମେଣ୍ଟ ରିପୋର୍ଟ କହୁଛେ କି ଦେଶେ ପ୍ରତିଦିନ 25% ପ୍ରାଇମେରୀ ମାଷ୍ଟର ଆଉ 43% ପ୍ରାଇମେରୀ ସ୍ୱାସ୍ଥ୍ୟକର୍ମୀ ନିଜ ନିଜ ଡ୍ୟୁଟିରେ ଖିଲାପ କରୁଛନ୍। ଆଉ ଆମେ ତ ଭିକ ମୁଠେ ଲୋକ ଆଜ୍ଞା।
ଆରେ ଦେଶର ଲୋକ ସଂଖ୍ୟା ବି ତ 140 କୋଟି। ଆରେ ସେଥିରୁ 71.6 କୋଟି ଲୋକ ବେକାର ଅଛନ୍। କିଛି ଲୋକ କାମ ଲାଗି ଲାୟକ ନାଇଁ ହେବାର ତ, କିଛି ଲୋକର ଲାଗି ଲାୟକ କାମ ଧନ୍ଦା ନାଇଁ ମିଲବାର ତ, ଆର୍ କିଛି ଲୋକ ଲାଗି ମୂଳୁ କାମ ଧନ୍ଦା ନାଇଁ। ତ ହେବା 10 ବର୍ଷ ହିଁ ବେକାରୀ ସଂଖ୍ୟା 30% ବଢି ଯିବ।
ଚିନ୍ତା ନାଇଁ କରୁନ୍ ଆଜ୍ଞା, 1998 ସାଲ 2008 ସାଲ ଭିତରେ ସରକାରୀ ନୌକରିଆଙ୍କର ଦରମା ବଢିଛେ 150%,
ଆରେ ହେ 10 ବର୍ଷେ ନେତା ମାନଙ୍କର କମାନି 500% ବଢି ଯାଇଛେ,
ଆଉ ଚାଷୀ ମାନଙ୍କର କମାଣି ବଢିଛେ ମାତ୍ର 25%। ତାହିଁ ଲାଗି ତ ଚାଷୀ ମରନ୍। ସରକାରୀ ରିପୋର୍ଟ କହୁଛେ ହେ 10 ବର୍ଷେ 1,82,336 ଜଣ ଚାଷୀ ଆତ୍ମହତ୍ୟା କରି ସାରିଛନ୍।
ତ ବେକାରୀ ବଢବେ ହିଁ ବଢବେ।
ନାଇଁ ଆଜ୍ଞା, ମନୁଷ୍ୟ ଯେତ୍କି ଭିକାରୀ ବି।
ମାନେ
ମନୁଷ୍ୟ ଜନମଟା ହିଁ ଗୋଟେ ଭିକାରୀ ଜନମ ଆଜ୍ଞା। ଜନମ ହେଲା କି କାନ୍ଦି କାନ୍ଦି ମାର ଗୁରସ ଗୁଟେ ମାଗୁଛେ, ଆଉ ମରିଗଲା କି ମୋ ନିଶାରାଥି ଜୁଇ ଟିକେ କି ମାଇଟ୍ ଗୁଟେ ମାଗୁଛେ। ସବୁଟା ପୁରିଛେ, କିଛି କାହାରି ନାଇଁ ଖମି ବୋଲି କିଏ କେଭେ ଦାବି ନାଇଁ କରିପାରେ ବାବୁ। ଯେଡ଼େ ବଡ଼ ମନୁଷ ହେଲେ ବି ତାର କିଛି ନା କିଛି ଅଭାବ ରହିଥିସି, ଆଉ ସେ ଅଭାବକେ ପୂରା କରବାର ଲାଗି ଦୁସରା ଲୋକର ଆଗରେ ଉଲ୍ଲା ଟେକବାରକେ ପଡ଼ସି ବାବୁ।
ତାର ମାନେ ତୁଇ କହୁଛୁ ଏଇ ସଂସାରର ସବୁ ମନୁଷ୍ୟ ଗୋଟେ ଭିକାରୀ।
ଆପଣଙ୍କର ଘରେ ଦେଖୁନ୍।
ମୋର ଘରେ?
ହଁ, ଆପଣଙ୍କର ହାତେ ଭାତ ଖାଇବାର ଥାଲି ଆର୍ ଆପଣଙ୍କର ସ୍ତ୍ରୀ ହାତେ ଭାତ ଡେକ୍ଚି।
ଆରେ ହେଟା ଠିକ ନୁହେଁ, ସେ ମୋର ହକ୍ ହେ।
ଆଉ ସ୍ତ୍ରୀ ଜାଗାନୁ ଯଦି ଆପଣଙ୍କର ମା ଥିତେ।
ଭିକାରୀ!
ଛାଡ଼ୁন ସେ କଥା। ଏଲଟମେଣ୍ଟ ଅଭାବେ ଦରମା ନାଇଁ ପାଉଥିଲା ବେଲେ ଦରମା ଦେହିମ ଦରମା ଦେହିମ ଡାକରା ଥି ସରକାରର ଆଗରେ ଯେନ୍ ହଡ଼ତାଲ କରୁଥିସନ୍, ସେଟା କାଣା ଭିକାରୀପନ ନୁହେଁ ସେ?
ତାର ମାନେ ତୁଇ ଆମକୁ ସମସ୍ତ ଭିକାରୀ ବୋଲି କହୁଛୁ?
ହଁ, ଅବିଶ ଭିକାରୀ।
ମୁଇଁ ଭିକାରୀ ହେ?
ହଁ।
You idiot!
ନାଇଁ ବାପା, ନାଇଁ।
ଛି, ତୁମେ ଏଇଟା କାଣା କରୁଛ?
ଗୌତମ ବୁଦ୍ଧ, ଶିରିଡ଼ି ସାଇ ବାବା ବି ତ ଭିକ୍ଷା ମାଗୁଥିଲେ, ତୁମେ ତାକୁ ବି ମାଗିଦ ବାପା।
ସାହସ ଦେଖ, ମୋর ଘରକେ ଆସିକି ମୋর ସାମନେ କେଡ଼େ କେଡ଼େ କଥା କହୁଛେ, ଭିକାରୀ କହୁଛେ ମତେ।
ତାହା ବୋଲି ତୁମେ ତାହାକେ
କିଛି କଥା ନାଇଁ ମା, ବାର ଦୁଆରୀ ମୁଇଁ ଏନ୍ତା ମାରଗାଲି ଖାଇବାରଟା ମୋର ବୟସରା ହେଇଗଲାନ। ବାବୁର ହାତ ମାର ଖାଇକିରି ମୁଇଁ ଛୋଟ ନାଇଁ ହେଇଛି ମା। ବାବୁ ମତେ ପିଟିକିରି କେଡ଼େ ବଡ଼ ଲୋକ ହେଇଥିବେ ସେ ଜାଣୁଛନ୍।
ହେ, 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 ଭିକାରୀ!
ବେଲସୁ ମୁଇଁ ଭିକାରୀ ନାଇଁ ଥାଇ ଆଜ୍ଞା। ମୋର୍ ନାଁ ନେତ୍ରଭାନୁ ପ୍ରଧାନ। ଛୋଟ ବେଲୁ ମୁଇଁ ମା ବାପକେ ହରେଇଥିଲି। ଆଇ ବୁଢ଼ୀ ମତେ ସଖଲିକିରି ବଡ଼ କରିଥିଲା ବାବୁ। ବଡ଼ ଦୁଃଖେ ପାଠ ସାଠ ପଢ଼ି ଗୋଟେ କଲେଜରୁ ଲେକ୍ଚରର ନୌକରିଟେ ପାଇଥିଲି। ଥରେ ପରୀକ୍ଷା ବେଲେ କପି ଧରିଥିଲି ବୋଲି ଯୋଡ଼େ ପିଲା ଫେଲ୍ ହେଇଗଲେ ବାବୁ। ଆର୍ ଏକ୍ସପେଲ୍ ହେବାର ରାଗଠୁ ସେମାନେ ମତେ ଏକଲା ଦେଖି ଆକ୍ରମଣ କଲେ, ମୋର୍ ମୁଡ କାନ ଫଟେଇ ଦେଲେ, ଦେହ ବନିହାର ରକ୍ତ ଝରଲା। ମୁଇଁ ଚେତା ହରେଇ ପଡ଼ି ରହିଲି ବାବୁ। ଯେତେବେଲେ ଚେତା ଫିରଲି, ମୁଇଁ ଜାଣିଲି ମୁଇଁ ଡାକ୍ତରଖାନାନୁ ପଡ଼ିଛେ, ଆଉ ମତେ ବଞ୍ଚାବାର ଲାଗି ବ୍ଲଡ ନୁରା ଖୋଜା ଚାଲିଛେ। ବ୍ଲଡ ମିଳିଲା, ବଡ଼ା କଷ୍ଟରେ ବ୍ଲଡ ମିଳିଲା ବାବୁ, ଆଉ ମୁଇଁ ବଞ୍ଚିଗଲି। ହେଲେ ସେ ମୁଡ଼ର ଜହରିଆ ଜଖମଠୁ ମୁଇଁ ମୋର୍ ଆଇନ ଦୁଇଟା ହରେଇଦେଲି ବାବୁ। ଆଉ ଶେଷେ ମୁଇଁ ମୋର୍ ନୌକରିଟା ହରେଇଦେଲି ବାବୁ।
ହେଲା, ବ୍ଲଡ ଟେଷ୍ଟ ରିପୋର୍ଟ କାଣା ବାହାରିଲା?
ମୁଇଁ ଫେର୍ ଥରେ ବ୍ଲଡ ଟେଷ୍ଟ କରାମି।
ତିନିଥର ଟେଷ୍ଟ କରେଇ ବଇଲନ ପରେ ଆଉ ଫେର୍ ଥରେ?
ମମତା।
କାଣା ହେଇଛେ ପଚରଉଛେଁ ପରେ।
ଆରେ, ତିନି ତିନି ଥର ବ୍ଲଡ ଟେଷ୍ଟ କରାହେଲା, ସବୁବେଳେ ସେ ଏକା ରିପୋର୍ଟ।
କାଣା ବାହାରିଛେ?
ଏ ଚିଣ୍ଟୁ ଜର ନାଇଁ ଛାଡ଼ବାର ନେ।
ଜର କମି ଯାଉଛେ, ଫେର୍ ବଢି ଯାଉଛେ।
ହସ୍ପିଟାଲରେ ଫେର୍ ଥରେ ଆଡମିଟ୍ କରେଇ ନେମା।
କାଣା ସିରିୟସ୍ ରିପୋର୍ଟ ବାହାରିଛେ? ଇନା କାଣା ପଚରଉଛେନ୍ ବୋଲେ ତମକୁ?
ଆମର କପାଲ ଆମର କପାଳ ଫଟା ହେ ମମତା।
କାଣା?
ଚିଣ୍ଟୁକେ।
କାଣା ହେଇଛେ ମୋର୍ ଛୁଆକେ?
ଚିଣ୍ଟୁକେ ଆମର ଥାଲାସେମିଆ ହେଇଛେ।
ଥାଲାସେମିଆ?
ଆରେ ସିକଲିନ ବାଗେ ଗୋଟେ ବେମାର ନ, ସିକଲିନ ବି ଆର ଡେଞ୍ଜରସ୍। ଯାହାକେ ଥାଲାସେମିଆ ବେମାର ଥରେ ହେସି, ତାର ଦେହର ସବୁ ରକତ ପେନ୍ ଫାଟି ଯାଏସି। ବ୍ଲଡ ଦେଉଥିବା ତ ମନୁଷ ବାଞ୍ଚିବା, ନହେଲେ ଏଥିର୍ଲାଗି ଚିଣ୍ଟୁର ଜର ନାଇଁ ଛାଡ଼ବା। আর 2 ଦିନ ଭିତରେ ଯେନ୍ତା କରି ହେଲେ ତାକେ ବ୍ଲଡ ଦେଲେ ଯାକେ ଚଲେ। କେନ୍ ଦୁଃଖର କଥା କହିବି। ଆରେ ଦାଏଲ ଚିନିର ମହଙ୍ଗାର କଥା କେନ ଆମେ ଘାଟି ନ ପଡ଼ି ହେଲେ ହେଥିରୁ ବି କେତନେ ଟିକେ ମହଙ୍ଗା ଆମର ଚିଣ୍ଟୁ ତାର ବ୍ଲଡ ଗ୍ରୁପ ବି ନେଗେଟିଭ। ଆରେ ତୁମର କି ମୋର ବାଗି ଓ ପଜିଟିଭ ହେଲା ପାରି ହେତା, ବି ନେଗେଟିଭ ବ୍ଲଡ। ଆର୍ ଇନୁ ଇଆଡ଼କେ ମାସକେ ଦୁଇଟା ଲେଖା ବ୍ଲଡ ଦେଲେ ଯାକେ ଚଲେ।
ମୋର୍ ଛୁଆର ଏଡ଼େଟେ ଓଲନ ହେଇଗଲାନ ଯେ ମୁଇଁ ଜୀବନ ଧର୍ମି କେନ୍ତା କରି?
ମମତା।
ମୋର୍ ଆବୁରେ ଏଖେ ଗୋଟେ ନ ଖୁସି ବଖଲି ଯିବା।
ମମତା।
ମୁଇଁ କିଛି ନାଇଁ ଜାନେ, କିଛି ନାଇଁ ଶୁନେ। ତୁମେ ଯେନ୍ ହେଲେ ବ୍ଲଡ ଖୋଜି କରି ଆନ।
ଆରେ ନାଇଁ ମିଲବାର ପରେ।
ଡାକ୍ତରଖାନାକେ ଗଲେ ନାଇଁ ହୁଏ କେ?
ଯାଇଥିଲି, ଏତ୍କି ବେଲେ ବ୍ଲଡ ବ୍ୟାଙ୍କ ସାମନେ ଚୁକି କରି ଥିଲି।
ନାଇଁ ଥାଇ।
ଦେଖି ଏକେ ଗୋଟେ ନ ପାକେଟ ଥିଲା।
ଆନିଛ?
ନାଇଁ ଦେଲେ।
ନାଇଁ ଦେଲେ? ଚାଲ ମୁଇଁ ଯିମି। ହେମାନକୁ ହିନ୍ତି ବିନତି କରମି, ହାତ ଯୋଡ଼ମି, ମୁଡ଼ିଆ ମାରମି।
ଆରେ ହେ ସବୁ କରି କରି ବି ଅନେକ ଛକି ଗଲି ନା, ସେମାନେ ନାଇଁ ଦେଲେ।
ଯେ କାଁ କରି ସେଟା?
ଡାକ୍ତରଖାନାନୁ ମନ୍ତ୍ରୀ କେନ୍ ବୁଢ଼ୀ ମା ଗୁଟେ ପରେ ଆଡମିଟ୍ ହେଇଛେ, ସେଟା ତାହାକେ ଦେଲେ।
ମୋର୍ ଛୁଆ ଇ ରାଇଜର ପାଲୁତ ପରଜାଟେ ନୁହେଁ ସେ।
ମମତା।
ନଏଦ୍ ଖଣିଆ ଅଦରବା ଗଛକେ ବଏଡ଼ ଆଇଲେ ରାପି ନାଇଁ ଯିବା, ତାହାକେ ଉଘା ଦେଇ ଖରାବ। ଆର୍ ଇ ଆଙ୍କିଲା ଗଜା ଗୁଟେକେ ତଲି ପାଦେ ରେଢ଼େଇ ଦେବ, ଇଟା କେନ୍ ନୀତି ଏ?
ମମତା, ଆରେ ଭୂତା ବତା ଆସବାକେ ଆମେ ଯେତେ ଦୂର ଖେପି ଆଇଲିନ, ଯିଏ ଯେନ୍ତେ ପାଇଲା ପତା ଠିକାନା ଖୋଜି ଧରିକି ଗଲି, ଆର୍ ଶେଷକେ ନିରାଶ ହେଇକରି ଫେରି ଆଇଛେ।
ଇ ଦୁଇ ଦିନେ ପଦେଲ ବାଗିଆ ହେଇଯିମି।
ମୋର ଗୋଡ଼ ହାତ ନାଇଁ ଚଲବାର ମମତା।
ବାପା, ଗଣିତ ନାଇଁ ଦେଖ।
କାଣା ବେଟା?
ଗଣିତ ନାଇଁ ଦେଖ।
ଆରେ କେନ୍ ଗଣିତ?
ଭୁଲି ଯାଉଛ, ଟାସ୍କ ନେଇଥିଲ ପରେ।
ଥାଉ ବେଟା, ଏଛେନ୍ ଗଣିତ ଥାଉ।
କାଁ କରିଥାଉ? ଟାସ୍କ ଦେଖାଲା ପରେ ଛୁଟି ହେବା ପରେ। ପ୍ରଶ୍ନ ଥିଲା, ଗୁଟେ ଲାଲଟିନରେ 600 ମିଲିଲିଟର କିରୋସିନ ଅଛେ, ଦିନ ତ 200 ମିଲିଲିଟର ସରେ, ଲାଲଟିନଟା କେତେ ଦିନ ଜଲବା?
ଚିଣ୍ଟୁ।
2 ଦିନ ଜଲବା।
2 ଦିନ ଚଲବା? ନାଇଁ ନାଇଁ, ତୋର ହିସାବ ଭୁଲ ଅଛେ ବେଟା। ଲାଲଟିନଟା 3 ଦିନ ଚଲବା।
2 ଦିନ ଜଲବା ବାପା।
2 ଦିନ ଚଲବା? ନାଇଁ, 30 ଦିନ ଚଲବା, 3 ମାସ ଚଲବା, 3 ବରଷ ନାଇଁ ନାଇଁ, 300 ବରଷ ଯାକ ଚଲୁଥିବା ଲାଲଟିନ।
ହଁ ବେଟା, ତୋର ବାପା ଠିକ କହୁଛନ୍।
ମତେ ଗଣିତରେ ଦୁର୍ବଳ କହେସ ଆଉ ତୁମେ ଭୁଲ କରୁଛ।
ତୁଇ 2 ଦିନ ଚଲବା ବୋଲୁଛୁ ଯେ ବୋଲ ନାଇଁ କହବାର ବେଟା।
ନାଇଁ।
ଚିଣ୍ଟୁ।
ମା, ଗୁଟେ ଲାଲଟିନରେ 600 ମିଟର, ଦିନକ 200 ମିଟର ସରବା, 2 ଦିନେ 400 ମିଟର ସରବା, ବାକି 200 ମିଟର ତଲେ ରହିଯିବା।
ଚିଣ୍ଟୁ।
ବାପା, ଲାଲଟିନର ଫୁଟାଟା ଛୋଟ ହେଇଗଲାନ, ତଲେ ଥିବା 200 ମିଲିଲିଟର କେ ଆଉ ନାଇଁ ପହଞ୍ଚି ପାରେ,
ଚିଣ୍ଟୁ।
ତ ଲାଲଟିନ ଲିଭି ଯିବା। ମା, ତୁମେ କାନ୍ଦୁଛ କାଁ କରି? ମୁଁ ଦୁର୍ବଳ ନୁହେଁ ସେ, ଗଣିତରେ ଫୁଲ ମାର୍କ ଆନଲି। ଓହୋ, ମତେ ଜର ଆଣୁଥିଲା ବୋଲି କାନ୍ଦୁଛ। ଚିନ୍ତା ନାଇଁ କର ମା, ହେଟା ଛାଡ଼ି ଯିବା ଯେ।
ବାह, ଦେଖୁଛ ମମତା, ଏ ଜୀବନର ଗଣିତ ଖେଳିକି ଦେଖୁଛ? ଯୋଗ ଆର୍ ଗୁଣନ ଅଛନ୍ ଯେ ଏ ମନୁଷ୍ୟର ମୁହେଁ ହସିକେ ଅଟକେଇ ଦଉଛନ୍। ନହେଲେ ବିଯୋଗ ଆର୍ ମରଣ ମନୁଷ୍ୟକେ କନ୍ଦେଇ କନ୍ଦେଇ ମାରୁଛନ୍।
ତାହି ଲାଗି ତ ସଂସାରେ ଗଣିତ ପାଠଟା ଅଟଲ ଆଉ ସତ୍ ଏ।
ମମତା, ମୁଇଁ ଆଉ ଦୁଇଟା ଜାଗା ସୋର ପାଇଛେ, ଆଉ ଦୁଇଟା ଲୋକର ନାଁ ଖବର ପାଇଛେ। ମୁଇଁ ଯାଉଛେ ମୁଇଁ।
ପଇସା ପତ୍ର ଯାହା ବୋଲବେ ହଁ କହବ, ସବୁ କିଛି ବିକି ଭାଙ୍ଗି ଦେମା।
ଆର୍ ଚିଣ୍ଟୁ ଜର ଯଦି ନାଇଁ ଉଠୁଛେ, ତୁମେ ସାଙ୍ଗେ ସାଙ୍ଗେ ମେଡିକାଲ କେ ତୁମେ ନେଇକରି ଆସ। ମୁଇଁ ଯାଉଛେ।
ବାର ବଖରାର ଘର, ଘର ନିକେ ଲାଗେ ଡର, ଘର ନିକେ ଲାଗେ ଡର। ବାର ବଖରାର ଘର, ଘର ନିକେ ଲାଗେ ଡର, ଘର ନିକେ ଲାଗେ ଡର। ସେ ଘରେ ଶୋଇଛେ ହୋ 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 ହୋ, ସେ ଘରେ ଶୋଇଛେ ଏକଲା ରେ ନନ୍ଦର ବଲା, ସେ ଘରେ ଶୋଇଛେ ଏକଲା, ସେ ଘରେ ଶୋଇଛେ ଏକଲା ରେ ନନ୍ଦର ବଲା, ସେ ଘରେ ଶୋଇଛେ ଏକଲା, ସେ ଘରେ ଶୋଇଛେ ଏକଲା।
ଦେଖୁଛ ମମତା, ଆଜ ଗୋଟେ ବି ଭିକାରୀ ନାଇଁ ଦିଶବାର ଯେ।
ଏଜ୍ ବୋଲିକା ସେବେନୁ ଆଉ କେନ୍ସି ଭିକାରୀ ନାଇଁ ଆସବା।
ମମତା।
ଏଜ୍ ଭିକ୍ ଦେବାର୍ ଲାଗି ଏତେ ତନ୍ଦ୍ରା ହେଇଯାଉଛ।
ମମତା।
ସକାଲେ ଗୁଟେ ପାଦେ ଚପଲ ପିନ୍ଧି କରି ଆର ପାଦକେ ପାସରି ଦଉଥିଲ। କୁର୍ତ୍ତା ପିନ୍ଧିଥିଲ ଯେ ଲେହେଟିଆ। ବ୍ରଶ କଲା ବେଲେ ଟୁଥପେଷ୍ଟ କେ ଛାଡ଼ି କରି ଫେସକ୍ରିମ କେ ଦାନ୍ତେ ଟେକି ପକଉଥିଲ। ତମେ ବୋଝା ସୁଇଆ ହେଇ ବସୁଛ ଯେ।
ଆରେ କେନ୍ସି ମେଡିସିନ କମିଥିତା ଯଦି ବଳେ ମୁଇଁ ଘିନି ଆନି ପାରିଥିତି ନ ବି ନେଗେଟିଭ ବ୍ଲଡ। ଆରେ ଯେ ଦୁଇ ଜଣଙ୍କର ନାଁ ସୋର ପାଇଥିଲି ଆର୍ କେଡ଼େ ଆସ କରି ଧାଇଁ ଆଇଥିଲି, ସେଥିର ଭିତରୁ ଜଣେ କେ HIV positive ଆର୍ ଜଣେ ମୋଟରସାଇକେଲ ଆକ୍ସିଡେଣ୍ଟ ମରି ସାରିଲାନ। ତମେ କେନକେ ଯିବି ମମତା କହ? ଆରେ ଯେନ୍ ଗାଲକେ ଧରୁଛେ ସେଟା କଣ ଛିଡ଼ିବା ଯଦି ମୁଇଁ ଏଠି ବୋଝା ଝଖା ନେଇଯିବି କେ?
କେନ୍ ପାପ କରିଥିଲି ଯେ।
କେନ୍ ଜନ୍ମର ଶାସ୍ତିଟା ମତେ ମିଳୁଛି ଯେ।
ଯାଅ, ଛୁଆକେ ଡାକ୍ତରଖାନା ନେଇଯିମା।
ଡାକ୍ତରଖାନା ଭେଲୋର? ଆରେ 10 ଲକ୍ଷ ଟଙ୍କା ପାଇମା କାହୁଁ? ଆରେ ଏখানে ଡାକ୍ତର କହୁଛେ ଇଞ୍ଜେକ୍ସନ କେ ମେଡିସିନ କିଛି କାମ ନାଇଁ। ଏଟାକେ ଦରକାର ଖାଲି ବି ନେଗେଟିଭ ବ୍ଲଡ।
ତ
କେବଳ ବି ନେଗେଟିଭ ବ୍ଲଡ ଦରକାର ଏଟାକେ। ନାହେଲେ ସମିଆ ନେହରୁ ବେଲ ବୁଡ଼ି ଯିବା।
ନାଇଁ।
ଆଉ କଳିଲା କଳିଲା ବାଣିଲା ପତରକେ ସବୁ ମାରିଦେବା।
ନାଇଁ, ନାଇଁ, ତମର ଲାଗି ଆଜି ଆମର ଇ ଦଶା।
ତୁମେ ପାପ କରିଛ ବୋଲି ଆଜ୍ ମୋର୍ ଛୁଆ ଉପରେ ପଡୁଛେ।
ମମତା,
ଭିକାରୀ ବୋଲୁଛ ଭିକ୍ ଦେବାର୍ ଲାଗି?
ମମତା,
ମୁଇଁ ଭିକାରୀ ନାଇଁ, ମତେ ଭିକ୍ ଦିଅ। ତମର ମନୁଷ ଜନମ ଯେତ୍କି ଅନମୁସିଆ ପନ ଅଛେ, ହେ ସବୁକେ ମତେ ଭିକ୍ ଦେଇଦିଅ। ତମର ମନୁଷ ଜନମ ମନ ଭିତରେ ଯେ ଅହମପନ ଅଛେ, ହେ ସବୁକେ ଗୁଟ ଗୁଟ କରି ମତେ ଭିକ୍ ଦେଇଦିଅ। ତମର ବାଗିର ମନୁଷ୍ୟର ମୁହେଁ ଯେ ବଡ଼ଲୁକି ଉରାଟ ଅଛେ, ହେ ସବୁକେ ମତେ ଭିକ୍ ଦେଇଦିଅ, ଭିକ୍ ଦେଇଦିଅ, ଭିକ୍ ଦେଇଦିଅ।
ଭିକ୍ ଦେଇଦେଲେ ଘୋଡ଼ା ଶୁଇ ନାଇଁ ହୁଏ ମମତା। ନା ମୁଇଁ ଦେମି, ଘୋଡ଼ା ଶୁଇ ହେବା ଦେମି, ଭିକ୍ ଦେମି। ମୋର ଆଗଡ଼େ ତୁମେ ଭିକ୍ଷାର ଥାଲ ବୋଲିକରି ତୁମେ ଯେନ୍ କାନି ପନ୍ତର ଅଟକେ ଟେକିଛ, ଏଟା ମୋর ଆଖି ଯଜ୍ଞର ଲଙ୍କା ଆଡ଼ ବାକି ଦିଶୁଛେ। ତେହିର୍ ଲାଗି ତୁମେ ଯାହା ଯାହା ମାଗୁଛ ଏଇ ସବୁକେ ମୁଇଁ ଆହୁତି ଦେଇଦେବି। ଏ ଜୀବନ ଥି ଯେନ୍ ମୋর ଅନୁମନସ୍ୟାପନ ଅଛେ, ହେ ସବୁ ସୁହା। ଏ ମନ ଭିତରେ ଯେନ୍ ଅହଂପଣ ଅଛେ, ହେ ସବୁ ସୁହା। আর এই ମୁହେଁ ଯେନ୍ ଉରାଟପଣ ଅଛେ, ହେ ସବୁ ସୁହା। ଚଷମା ନେବାର ତୁ ଏତି ଶାନ୍ତି ଅଛେ ମମତା। ଦେଖ ତ, ଗୁଟ ଗୁଟ କରି ସବୁ ଭିକ୍ଷା ଦେଲେନି ଯେ ଆଜ ମୋର ମନଟା ଉଶାସ ଲାଗୁଛେ।
ତମେ
ଅମୃତମୟ ସଂସାର, আর ସେଥିর ଭିତରୁ ସୁରୁ ବୁନ୍ଦାଟେ ଅମୃତ ଏ ମନୁଷ।
ଆର୍ ମୋର୍ ଚିଣ୍ଟୁ?
ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି, ନୈନଂ ଦହତି ପାବକ।
ନାଇଁ, ନାଇଁ।
ମମତା, ମମତା,
उर्वारुकमिव बन्धना मृत्युर्मुक्षीयमामृता। ॐ त्र्यम्बकं यजामहे सुगन्धिं पुष्टिवर्धनम्।
ବାବୁ,
ରେ, ଆସ ଆସ, ତୁମେ ଭିତରକେ ଆସ, ଆସ ଆସ ଆସ।
ବାବୁ, ଖବରକାଗଜର ଆଡଭର୍ଟାଇଜମେଣ୍ଟ।
ହଁ, ସେଟା ମୁଇଁ ନେଇଥିଲି। ଆଚ୍ଛା, ତୁମେ ସେ ଏକ୍ସ ଲେକ୍ଚରର ନେତ୍ରଭାନୁ ପ୍ରଧାନ ତ?
ହଁ।
ସବୁ ଦ୍ୱାରୁ ତୁମେ ଭିକ୍ ପାଇଛ ନ, ଏଇ ଦ୍ୱାରୁ ସେଦିନ ତୁମେ ଭିକ୍ ବଦଲା ଯୌତୁକ ପାଇଥିଲ।
ହଁ, ମୋର ହେତୁ ଅଛି ବାବୁ।
ସେଦିନ ତୁମେ କହୁଥିଲ ନା, ଏହି ସଂସାରର ସବୁ ମନୁଷ୍ୟ କେନ୍ସି ନା କେନ୍ସି ପ୍ରକାରେ ଗୋଟେ ଗୋଟେ ଭିକାରିଆ ବୋଲିକରି।
ହଁ, କହିଥିଲି।
ଏଜ୍ ଇ ଦିହେ ବୁବୁଛେ, ତୁମର କଥା ମୋର ଗର୍ଭେ ଗର୍ଭେ ଭେଦି ଯାଉଛେ, ହାଡ଼େ ହାଡ଼େ ଭେଦି ଯାଉଛେ।
ଏନ୍ତା ନାଇଁ କହୁନ୍ ଆଜ୍ଞା।
ଏଜ୍ ମୁଇଁ ଭିକାରୀ ହେଇଯାଇଛେ, ଲେ ଲେ ହେଇ ଠାନ୍ ଠାନ୍ ବୁଲୁଛେ, ତଥାପି ଭିକ୍ ନାଇଁ ମିଲବାର ମତେ। ବୁଲି ବୁଲି ପାଦର ଛାଲ ଛାଡ଼ି ଗଲାନ, ଆରେ ଗୁଟେଇ ଗୁଟେଇ ଚଟି ଫାଟି ଗଲାନ, ତଥାପି ଭିକ୍ ନାଇଁ ମିଲବାର ମତେ। ଆରେ ଭିକାରୀ ତ କେନ୍ସି ନା କେନ୍ସିନୁ ମୁଠେ ଅଧେ ହେଲେ ଭିକ୍ ପାଇ ହେଲେ ଯାଇସି ନ। ମତେ ଦେଖ, ଭିକ୍ଷାର ତୁମା ବି ଭାଙ୍ଗି ଗଲାନ, ଆର୍ ଦାତା ମାନଙ୍କର କପାଟି ଭଙ୍ଗା ହେଇଗଲାନ। ତ ଅପାର ଭିକାରୀ କାକୁରି ଭିକାରୀରୁ ସାତ ଭିକାରୀ ହଉନ ମୁଇଁ ଫେକାରୀ ବନି ଯାଇଛେ, ଫେକାରୀ, ଫେକାରୀ, ଫେକାରୀ।
ଜୀବନ ଠାରୁ ଜଞ୍ଜାଳ ଯଦି ହେଉଛି ଭାରି, ସମିଆ ଠାରୁ ସାହସ ଯଦି ଯାଉଛି ହାରି, ସେତ୍କି ବେଳେ ମୁନୁଷ ବିଚରା, ସେତ୍କି ବେଳେ ମୁନୁଷ ବିଚରା ହେଇଗଲା ଫେକାରୀ, ହେ ଫେକାରୀ, ହେ ଫେକାରୀ, ହେ ଫେକାରୀ।
ଛୁଆର ଲାଗି ତାର ବାପା ବଢ଼ିଆ ବାତୁଲ ହେଇଯାଉଥା। ଛୁଆକେ ଥାଲାସେମିଆ ହେଇଛି, ବ୍ଲଡ ଦରକାର ପଡୁଛେ। ଏଜ୍ ଶେଷ ଦିନ ହେ, ଏଜ୍ ବ୍ଲଡ ମିଲଲା ତ ମିଲଲା, ନହେଲେ।
ନହେଲେ?
ନହେଲେ ଆର୍ କାଣା, ଲାଲଟିନଟା ଲିଭି ଯିବା।
ଏନ୍ତା କଥା ନାଇଁ କହୁନ୍ ଆଜ୍ଞା।
ଥାଇ ଥାଇ ମୋର୍ ଛୁଆ ଜର ହେଲେ ଏଡ଼େ ମହଙ୍ଗା ରୋଗ ହେଇଥିବା ବୋଲି ଆମେ ଆଉ ଜାଣିଥିଲୁ କେନ୍?
ଭେଲୋର ହସ୍ପିଟାଲ କେ ନେଇକରି 10 ଲାଖ ଟଙ୍କା ଖର୍ଚ୍ଚା କରବାର ଲାଗି ଆମର ପଇସା ନେନ। ଇ ଛୁଆକେ ବଞ୍ଚାବାର ଲାଗି ଏଠାନେ ରଖିକିରି ବି ନେଗେଟିଭ ବ୍ଲଡ କାହିଁ ନି ମିଲବାର, ତ ଲାଲଟିନଟା ନାଇଁ ଲିଭି ଯିବା।
ଏନ୍ତା ନାଇଁ କହୁନ୍ ଆଜ୍ଞା। ଏଟା ସେ ଛୁଆ ତ ସେଦିନ ତାର କଥା ପଦା କରବାର ଲାଗି ମୁଇଁ ଘରକେ ଫେର ଘା ଫିରି ଆଇଛେ। ସେଦିନ ସେ ତାର କଥା ପଦକ ମୋର୍ କଲଜାର ମଝି ଖୁଦେଇ ହେଇଯାଇଛେ ବାବୁ। କହିଥିଲା, ଗୌତମ ବୁଦ୍ଧ ଆଉ ଶିରିଡ଼ି ସାଇବାବା ବି ତ ଭିକ୍ଷା ମାଗୁଥିଲେ, ତୁମେ କାଣା ତାହାକୁ ବି ମାରିଥିତ? କାଇଛେ ସେ ଛୁଆ? ତାତିରେ ଦିହିଟା ପୁଡ଼ି ଯାଉଛି।
ଏଟା ଜର ନୁହେଁ, ସେ ଥାଲାସେମିଆ ବେମାର ଲକ୍ଷଣ ହେ। ନହେଲେ ପୁରା ଛୁଟି ହେବାର ଘଣ୍ଟି ବାଜଲାନ।
ଏନ୍ତା ଅଲକ୍ଷଣ କଥା କାହିଁ କହୁଛନ୍ ଆଜ୍ଞା? ଚାଲୁନ୍ ତ ଏ ଛୁଆକେ ଡାକ୍ତରଖାନା ନେଇଯିମା।
ତାକେ ପରେ ଡାକ୍ତର କି ମେଡିସିନ କିଛି ନାଇଁ ହେ। ଇତାର ଲାଗି ବି ନେଗେଟିଭ ବ୍ଲଡଟା ସଞ୍ଜୀବନୀ ହେ।
ମୋର୍ ସେ ଗାଲେ ଚଟକନ ପିଟା ଦିନର କଥା ପାସରି ନଉଛନ୍। ମୁଁ ସେଦିନ କହିଥିଲି ନା, ମୋର୍ ପଢ଼ଲା ପିଲାମାନେ ମୋତେ ଏକଲା ଦେଖି ଆକ୍ରମଣ କରିଥିଲେ, ଆଉ ସେଦିନ ମୋତେ ଡାକ୍ତରଖାନାନୁ ଭର୍ତ୍ତି କରିଯାଇଥିଲା।
ଆଉ ମୋର୍ ଲାଗି ଡାକ୍ତରଖାନାନୁ ବ୍ଲଡ ଦୌରା ଖୋଜା ଚାଲିଥିଲା। ଆଉ ସେଦିନ ମୋର ବି ଏନ୍ତା ଦଶା ଥିଲା ବାବୁ। ଆଉ ସେଦିନ ମତେ ବି ନେଗେଟିଭ ବ୍ଲଡ ମିଳିଥିଲା।
ତମେ?
ହଁ, ମୋର ବ୍ଲଡ ଗ୍ରୁପ ବି ନେଗେଟିଭ।
ଭାଇ, ତୁମର ସେ ଚଟକର ବଦଲା ମତେ ତୁମର ଲାତେ ପଛେ ମାର ଭାଇ। ନ ନ, ତୁମର ସଞ୍ଜୀବନୀ ମତେ ଦାନ କର ଭାଇ। ମୋର୍ ଛୁଆକେ ବଞ୍ଚ ଭାଇ, ମୋର୍ ଛୁଆକେ ବଞ୍ଚ। ମୁଇଁ ତୁମର ପାଦ ତଲେ ପଡୁଛେ ଭାଇ, ମୁଇଁ ତୁମର ପାଦ ତଲେ ପଡୁଛେ।
ତମେ ମନୁଷ୍ୟ ଅବତାର ଧରି ମୋର୍ ଘରକେ ମହାପ୍ରଭୁ ହେଇ ପହଞ୍ଚି ଯାଇଛ। ମୋର୍ ଛୁଆକେ ବଞ୍ଚେଇ ଦିଅ, ମୋର୍ ଛୁଆକେ ବଞ୍ଚେଇ ଦିଅ।
ମାତା ଭୂମି ପୁତ୍ର ଅହಂ ପୃଥିବ୍ୟାଃ। ଋଗ୍ବେଦ କହୁଛେ କି ପୃଥିବୀ ଆମର ମା, ଆମେ ସଭେ ତାର ସନ୍ତାନ। ଉତ୍ତିଷ୍ଠ ବ୍ରହ୍ମନ୍ ସତ୍ୟଦେବାନ ଯଜ୍ଞେନ ବୋଧୟ। ତ ଏଇ ମାଟିର ହେ ମନୁଷ୍ୟମାନେ, ଉଠ, ତୁମେ ଜାଗି ଉଠ, ତୁମର ଭିତରେ ଥିବା ସବୁ ଦିବ୍ୟ ଗୁଣକେ ଚେତେଇ ଦିଅ, ଚେତେଇ ଦିଅ। ହେଲା, କେନ୍ତା କରାହେଲା, ଦର୍ଶକ ସମାଜ ତ ସେଟା ବୁଝିବେ। ଧ୍ୟାନ କହିବାରେ ପଡ଼ବା, ବର୍ଷା ହଉଛେ ତଥାପି ନାଟକ ଚାଲିছে, ଦର୍ଶକ ସାମ୍ନାରେ ବସିଛନ୍। କିନ୍ତୁ ଦୁଃଖର କଥା, ଯେତେ ଭେଦଲା ବାଗିର ନାଟକଟେ ହେଲେ ବି ସାମ୍ନାରେ ଯେନ୍ ଦର୍ଶକ ଗୁଡ଼ା ବି ବସିଛନ୍, ଏନ୍ତା ଦର୍ଶକ ବସିଥିଲେ ଟିକେ ଅସୁବିଧା ହେସି ନାଟକ କରିବା। ବାକି ରହିଲା, ଆମେ ଏନୁ ଯେତିକି ଅଛନ୍, ଆମର ଏଇ ନବଜ୍ୟୋତି ଶିକ୍ଷା ଅନୁଷ୍ଠାନ ଭଟଲିର ଯେତିକି ଜଣ ଅଭିନୟ କଲେ ମଞ୍ଚରେ, ଆଉ ଯେନ୍ମାନେ ସଙ୍ଗୀତରେ ବି ଥିଲେ ବାହାରେ, ମଞ୍ଚ ବାହାରେ, ସମସ୍ତେ ହେଉଛନ୍ ବିଭିନ୍ନ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ। କିନ୍ତୁ ଛୋଟ ଶିଶୁଟେ ଏଇଟା, ଇଏ ତ ଶିକ୍ଷକ ନୁହେଁ ସେ, କିନ୍ତୁ ଇଏ ମାଷ୍ଟର ଆମର ଚିଣ୍ଟୁ, ଆଉ ତବଲା ବଜାଉଥିଲା ମାଷ୍ଟର କିଷାନ। ଏମାନେ ସବେ ଅଭିନୟ କାଣା କଲେ, କେନ୍ତା କଲେ, ଆପଣମାନେ ଜାଣିଛନ୍, କହିବାର୍କେ ଆଉ ନାଇଁ ପଡ଼େ। ମୁଇଁ ସବୁଠୁ ବହୁତ ବହୁତ ଧନ୍ୟବାଦ ଦେମି ଆଜ୍ଞା ଆୟୋଜକମାନଙ୍କୁ, ଏତେ ସୁନ୍ଦର ଆୟୋଜନ କରିଛନ୍। ଆଉ ବହୁତ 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 ଧନ୍ୟବାଦ ଦେମି ଏଇ ଲାଇଟ୍ ଆଉ ସାଉଣ୍ଡ, ଆମର ବାସନ୍ତୀ ଲାଇଟ୍ ସାଉଣ୍ଡ ବରଗଡ଼, ବହୁତ ସୁନ୍ଦର ସୁନ୍ଦର ଭାବେ ସଜେଇଛନ୍ ସାଉଣ୍ଡ ଆଉ ଲାଇଟ୍କେ। ଆଉ କିଛି କହିବାର ନାଇଁନ। ମୁଁ ଟିକେ ଅନୁରୋଧ କରିବି, ଆମର କଳାକାରମାନେ ତାଙ୍କର ନିଜ ନିଜ ନାଁ ନିଜେ କହିବେ, ଆପଣମାନେ ଶୁଣିବେ।
ବୀରେନ୍ଦ୍ର କୁମାର ସାହୁ, ନିମିତ୍ତ ପବ୍ଲିକ ସ୍କୁଲରେ ମୁଇଁ ବର୍ତ୍ତମାନ ପ୍ରିନ୍ସିପାଲ ଅଛି। ଗାଁଟା ମୋର କେଶେଇପଲ୍ଲୀ।
ସୁଚିତ୍ରା ମିର୍ଦ୍ଧା, ମୁଇଁ ଗଭର୍ଣ୍ଣମେଣ୍ଟ UP school ଟୁକୁଲ୍ଲାରେ ଅଛି।
ହେମକାନ୍ତି ସାହୁ, ମୁଇଁ ସତିଆରୀ ଗାର୍ଲସ ହାଇସ୍କୁଲର ଛାତ୍ରୀ।
ବୈଷ୍ଣବୀ ସୁନା, ମୁଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଭଟଲିର ଛାତ୍ରୀ।
କାଣା କରୁଥିଲୁ କହିଦେ।
ମୁଇଁ ଗୀତ ଗାଉଥିଲି।
ମୋ ନାଁ ଦୀପିକା ଷଡ଼ଙ୍ଗୀ, ମୁଇଁ ବସ୍ତି ସ୍କୁଲରେ ପଢ଼୍ସି।
ଆଉ ମୁଇଁ ଶ୍ରୀଯୁକ୍ତ କୁଳମଣି ଭୋଇ, ଦଧିବାମନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଜଣେ ଶିକ୍ଷକ।
ସୁଶାନ୍ତ ସାର୍, ସରକାରୀ ପ୍ରାଥମିକ ବିଦ୍ୟାଳୟ ବାଉଲସିଂହାର ଶିକ୍ଷକ।
ମୁଇଁ କୈଳାସ ଚନ୍ଦ୍ର ଦାସ, ଘର କେଶେପାଲି, ଆଉ ମୋର ସ୍କୁଲ ହେଲା ସରକାରୀ ପ୍ରାଥମିକ ବିଦ୍ୟାଳୟ କେଲେଣ୍ଡାପାଲି।
ମୋର ପରିଚୟ ତ ବୋଧେ ଦିଆ ନା ଲାଗି। ମୁଇଁ ଏଇ ମାଟିର ଛୁଆ ଆଉ ମୋର ଜନ୍ମ ମୋର ଜଷ୍ଟ ବୁଝିନି ଆଡ଼େ। ମୋର ନାଁ ରିଙ୍କୁ। ଆମେ ବସଷ୍ଟାଣ୍ଡର ଶାନ୍ତି ସରକାରୀ ବାଳିକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ।
ମୁଇଁ ସୁଶୀଲ ପ୍ରଧାନ, ସଙ୍ଗୀତ ଶିକ୍ଷକ, ସଂସ୍କାର ଇଣ୍ଟରନ୍ୟାସନାଲ ସ୍କୁଲ, ବରଗଡ଼।
ମୁଇଁ କିଶନ ପ୍ରଧାନ। ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ +2 ଛାତ୍ର। ମୁଁ ତବଲାରେ ଥିଲି।
ମୁଇଁ ଆଉ ଗୋଟେ ପରିଚୟ ଦଉଛେଁ, ସ୍ୱର୍ଗତ ଡକ୍ଟର ହରିଶଙ୍କର ପଣ୍ଡାଙ୍କର ଜୋଇଁ ମାନନୀୟ ସନ୍ତୋଷ ପଣ୍ଡା ଆଜ୍ଞାଙ୍କର ମୁହଁରୁ ଦୁଇ ପଦ ଶୁଣମା ଆଉ ତାଙ୍କର ପରିଚୟ ସେ ନିଜେ ଦେବେ।
ଜୟ ଦଧିବାମନ। କେନ୍ତା ପରିଚୟ ଦେଲେ, ପ୍ରକୃତରେ ଏ ପରିଚୟ ମୋତେ ଦରକାର ନାଇଁନ। ମୁଇଁ ଯେ ମ୍ୟାରେଜ୍ କଲା ଦିନୁ ପ୍ରତିବର୍ଷ ଆସୁଛେ ଆଉ ଲୋକମାନଙ୍କର ସାଙ୍ଗେ ପରିଚିତ। ମୋର ନାଁ ସନ୍ତୋଷ କୁମାର ପଣ୍ଡା ଆଉ retired lecturer in history, Women's College, Bargarh. ଆଉ ଏ ବନ୍ଧୁମାନେ ଯେନ୍ ଆୟୋଜନ କରୁଛନ୍, ପୂଜା କମିଟି, ଯାତ୍ରା କମିଟି ଯେନ୍ ଆୟୋଜନ କରୁଛେ, ଏ ପ୍ରକାର ଆୟୋଜନ ଆଗକେ ଯେନ୍ତା ଜାରି ରହିବା, ସେଟା ମୁଇଁ ଦଧିବାମନ ସ୍ୱାମୀଙ୍କୁ ଗୁହାରି କରୁଛେ, ପ୍ରାର୍ଥନା କରୁଛେ। ସେମାନଙ୍କୁ ଶକ୍ତି ଦଉନ୍, ସେମାନଙ୍କୁ ବରକସ କରୁନ୍ ତାଙ୍କର ହାତକେ, ତାଙ୍କର ମନକେ, ତାଙ୍କର ଚିତ୍ତକେ, ଯେନ୍ତା ଭବିଷ୍ୟତରେ ଆଉ ବହୁତ ଭଲ ଭଲ କାର୍ଯ୍ୟକ୍ରମ ଗୁଡ଼ାକ ସେମାନେ କରିପାରିବେ। ଏତ୍କି ମୁଁ ପ୍ରାର୍ଥନା କରମି ଭଗବାନଙ୍କ ଠାନେ। ଆଉ ଆପଣମାନଙ୍କର ସମସ୍ତଙ୍କର, ଭଟଲିବାସୀଙ୍କର ଗୋଟେ ସୁଖମୟ ଜୀବନ, ନିରାମୟ ଜୀବନ ମୁଁ କାମନା କରୁଛେ। ଏତ୍କି କହିକି ମୁଇଁ ରହୁଛି। ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା।
ମୁଇଁ ଧନ୍ୟବାଦ ଦେବାର୍ ଲାଗି ମୋତେ କୁହାଯାଇଛି। ମୁଇଁ ପ୍ରଥମେ ଧନ୍ୟବାଦ ଦେବି ଏଇ ଦଧିବାମନ ରଥଯାତ୍ରା ମହୋତ୍ସବ 2025 ଆୟୋଜନ ପାଇଁ ଶ୍ରେଷ୍ଠତା ହେଉଛି ଆମ ଭଟଲି ଧାମ ଗ୍ରାମବାସୀମାନଙ୍କର, ସ୍ୱେଚ୍ଛାସେବୀମାନଙ୍କର ଆଉ ସମସ୍ତ ନାଗରିକମାନଙ୍କର। ସେମାନଙ୍କର ସହଯୋଗ ଲାଗି ଆଜି ଆମର ଉତ୍ସବ ରଙ୍ଗମୟ ହୋଇପାରିଛେ। ଆଉ ସ୍ପେଶାଲି ମୁଇଁ ଧନ୍ୟବାଦ ଦେମି ଆମର ବିଧାୟକ ମହୋଦୟ ଶ୍ରୀଯୁକ୍ତ ଆଚାର୍ଯ୍ୟ ମହାଶୟଙ୍କୁ, ଯେ ତାଙ୍କ ସକ୍ରିୟ ସହଯୋଗ ଓ ସମର୍ଥନରେ ଆମେ ଏତେ ଦୂର ଆଗକେ ବଢ଼ିପାରିଛୁ। ଆମେ କୌଣସି ସର୍ବସାଧାରଣଙ୍କ ଠାରୁ ଚାନ୍ଦା ବି ନାଇଁ ମାଗବା। ଆଉ ତାପରେ ଆମେ ଆମର ଆଜିର ଅତିଥି ନାଟ୍ୟ ସଂସ୍ଥା ଏକଲବ୍ୟ, ସରି, ନବଜ୍ୟୋତି ଶିକ୍ଷାନୁଷ୍ଠାନ ଭଟଲିଙ୍କ କଳାକାର ଆଉ ନାଟର ନିର୍ଦ୍ଦେଶକ ଆମର ଏଙ୍କର ମହୋଦୟ ଆଉ ତାଙ୍କ ସହ ଜଡ଼ିତ ଅନ୍ୟାନ୍ୟ କଳାକାରମାନଙ୍କୁ ଧନ୍ୟବାଦ ଦେମି ଯେ ଆମର ନିମନ୍ତ୍ରଣ ପାଇ ସେ ଏଠାରେ ତାଙ୍କ ନାଟ୍ୟ ପରିବେଷଣ କଲେ ଏବଂ ଆମର ଦର୍ଶକମାନଙ୍କୁ ବାନ୍ଧିକି ରଖିପାରିଲେ। ବଡ଼ କଥା। ଆମେ ଚିନ୍ତା କରୁଥିଲୁ ଗୋଟେ ନୂଆ ଷ୍ଟାଇଲରେ ସମ୍ବଲପୁରୀ ନାଟକ କଲେ ଲୋକ କେନ୍ତା ଗ୍ରହଣ କରିବେ, ମୋତେ ଡର ଲାଗୁଥିଲା। କିନ୍ତୁ ମୁଁ ଦେଖିଲି ବହୁତ ବଢ଼ିଆ କରି ସେମାନେ ଗ୍ରହଣ କରିଛନ୍। ଆମର ତାଙ୍କର ପ୍ରଦର୍ଶନ ବି କାଲି ବି ହେଇଥିଲା ଆଉ ଆଉ ତିନି ଦିନ ଭରପୁର ସମର୍ଥନ ମିଳିଲା। ସେଥିପାଇଁ ମୁଇଁ ଫେର୍ ଆମର ଦର୍ଶକମାନଙ୍କୁ ବି ଧନ୍ୟବାଦ ଦେବି। ଆଉ ଆପଣମାନଙ୍କର ଏନ୍ତା ସାହାଯ୍ୟ ଓ ସମର୍ଥନ ଚଲି ଚାଲିଥିଲେ ଆମେ ଆସନ୍ତା ବର୍ଷକେ ଆଉ ଭଲ ଭଲ କଳାକାର ଡାକିକରି ଆମେ ଏଇ ଉତ୍ସବକେ ଯେତେ ପାରୁପାରୁଛେ ଭଲ କର୍ମା। କିନ୍ତୁ ପ୍ରଥମରୁ କହି ରଖୁଛେ, ଆପଣ ସହଯୋଗ ଆମେ କାମନା କରୁଛୁ।